ଦର୍ଶକ ବନ୍ଧୁ, ଆମେମାନେ 4 ଘଣ୍ଟା ବିନା ଖାଇବା ବିନା ପାଣିରେ ବଞ୍ଚିପାରିବା, କିନ୍ତୁ 10 ମିନିଟ୍ ବିନା ଇଣ୍ଟରନେଟ୍ରେ ଆମେ ବଞ୍ଚିପାରିବା ନାହିଁ। ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆଜିକା ଦିନରେ ସିଏ ହିଁ ଆପଣଙ୍କ ସାଙ୍ଗରେ ରହିଥାଏ। ଟିକେ ଭାବିଲେ, ଇଣ୍ଟରନେଟ୍ କ'ଣ? ତାକୁ କିଏ ଜନ୍ମ ଦେଇଛି? ତାର ମାଲିକ କିଏ? ଆପଣଙ୍କ ପାଖରେ କେମିତି ପହଞ୍ଚି ପାରୁଛି ଏହି ଇଣ୍ଟରନେଟ୍? କାହିଁକି ଇଣ୍ଟରନେଟ୍ ସ୍ପିଡରେ କମ୍ ବେଶୀ ହେଉଛି? କାହାକୁ କମ୍ ଓ କାହାକୁ ବେଶୀ କିପରି ମିଳୁଛି? ଆଜିକାଲି ଲୋକମାନେ ଜିଓକୁ ବେଶୀ ୟୁଜ୍ କରୁଛନ୍ତି। ତେବେ କ'ଣ ଜିଓ ଇଣ୍ଟରନେଟ୍ର ମାଲିକ? ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ବି ଇଣ୍ଟରନେଟ୍ ପ୍ରୋଭାଇଡ କରୁଛନ୍ତି, କ'ଣ ସେମାନେ ବି ତାର ମାଲିକ? ନା ଆପଣ ଯେଉଁ ୱାଇଫାଇ କିମ୍ବା ଲ୍ୟାନ୍ ବ୍ୟବହାର କରୁଛନ୍ତି ସେ ତାର ମାଲିକ? ଏମିତି ବହୁତ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିଥାଏ। ଏବେ ଆମେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେଇପାରିବୁ। ପୁରା ଦୁନିଆ ଇଣ୍ଟରନେଟ ସହିତ ଯୋଡ଼ି ହୋଇ ରହିଛି। ଆପଣଙ୍କୁ ଲାଗୁଥିବ କି ସବୁ ସ୍ୟାଟେଲାଇଟ୍ ଦ୍ୱାରା ହୋଇଛି କିମ୍ବା ପୁରା ନେଟୱାର୍କ ବିଛାଇ ଏହା ଚାଲୁଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରା 99% ଇଣ୍ଟରନେଟ ଅପ୍ଟିକାଲ ଫାଇବର ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏବେ ଆପଣ କହିବେ, ମୁଁ ତ ମୋବାଇଲରେ ଚଳାଉଛି, ମୋବାଇଲରେ ତ କୌଣସି କେବୁଲ ଲାଗିନାହିଁ। ଦେଖନ୍ତୁ, ଯେଉଁ ଟାୱାରରୁ ଆପଣଙ୍କ ମୋବାଇଲକୁ ଇଣ୍ଟରନେଟ୍ ଆସେ, ସେ ଟାୱାରଠୁ ଆରମ୍ଭ କରି ପୁରା କେବୁଲ ବିଛା ଯାଇଛି ଯେଉଁଠିକୁ ଆପଣ ଯିବାକୁ ଚାହିଁବେ। ବନ୍ଧୁଗଣ, ଆପଣ ପାଖକୁ ଇଣ୍ଟରନେଟ୍ ପହଞ୍ଚୁ ପହଞ୍ଚୁ ତିନୋଟି ଅଲଗା ଅଲଗା କମ୍ପାନୀ ଦେଇ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ପ୍ରଥମେ ଟାୟାର 1 କମ୍ପାନୀ, ଯିଏକି ପୁରା ଦୁନିଆ ଭିତରେ ଥିବା ସମୁଦ୍ର ମଧ୍ୟରେ କେବୁଲ ବିଛେଇ ରଖିଥାଏ। ବନ୍ଧୁଗଣ, ଦେଖନ୍ତୁ, ଇଣ୍ଟରନେଟ୍ ପୁରାପୁରି ମାଗଣା, ତା ପାଇଁ କାହାକୁ କିଛି ପଇସା ଦେବାକୁ ପଡ଼ିନଥାଏ। ଯଦି ଆପଣଙ୍କ ଘରେ କମ୍ପ୍ୟୁଟର ଅଛି ଆଉ ଆପଣଙ୍କ ଅଫିସରେ ଗୋଟେ କମ୍ପ୍ୟୁଟର ଅଛି, ତେବେ ଆପଣଙ୍କ ଘରଠୁ ଆପଣଙ୍କ ଅଫିସ ପର୍ଯ୍ୟନ୍ତ ଗୋଟିଏ ତାର ବିଛେଇ ଦିଅନ୍ତୁ ଏବଂ ଦୁଇଟା ସିଷ୍ଟମକୁ କନେକ୍ଟ କରିଦିଅନ୍ତୁ ଏବଂ କହିଦିଅନ୍ତୁ ଏହା ଇଣ୍ଟରନେଟ୍ ଅଟେ। ତାହେଲେ ଆପଣଙ୍କର ପଇସା ଖର୍ଚ୍ଚ ହେଲା କେବଳ ସେ ତାର ଓ ତାରର ମେଣ୍ଟେନାନ୍ସରେ। ଏହିଭଳି ଟାୟାର 1 କମ୍ପାନୀ ମାନେ ପୁରା ବିଶ୍ୱରେ ଥିବା ସମୁଦ୍ର ମଧ୍ୟରେ ତାର ବିଛାଇ ଦେଇଛନ୍ତି ଏବଂ ସବୁ କନେକ୍ଟ ହେଇଛି କଣ୍ଟ୍ରି ଟୁ କଣ୍ଟ୍ରି। ଏବେ କଣ୍ଟ୍ରିରୁ ଆପଣ ଷ୍ଟେଟ୍ରେ ଡିଭାଇଡ୍ କରିବାର ଅଛି ଓ ଷ୍ଟେଟ୍କୁ ସିଟିରେ ଓ ତାପରେ ସିଟିରୁ ଆପଣଙ୍କ ପାଖକୁ। ମୁଁ ଜାଣେ ଆପଣ କିଛି ବୁଝିପାରୁନଥିବେ। ଏବେ ଚାଲନ୍ତୁ ଯିବା ଲାଇଭ୍ ଡେମନଷ୍ଟ୍ରେସନକୁ। ମୁଁ ଆପଣଙ୍କୁ ଭଲ ତରିକାରେ ଓ ଫିଜିକାଲି ବୁଝେଇକି କହିବି ଇଣ୍ଟରନେଟ୍ କିପରି କାମ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ ତ କରିବେ, ତା ସହିତ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିବେ। ଆଟଲିଷ୍ଟ ଆପଣମାନେ ଜାଣନ୍ତୁ ଯେ ଯେଉଁ ପଇସା ଇଣ୍ଟରନେଟ୍ ପାଇଁ ଦଉଛନ୍ତି, ସେ ପଇସା ଯାଉଛି କୁଆଡ଼େ। ତ ବନ୍ଧୁଗଣ, ଏଭଳି ପୁରା ଦୁନିଆରେ କେବୁଲ ବିଛାଇ ହୋଇ ପଡ଼ିଛି ସବୁ କଣ୍ଟ୍ରିକୁ କନେକ୍ଟ କରିବା ପାଇଁ। ଏହି କେବୁଲକୁ ଅପ୍ଟିକାଲ ଫାଇବର ବା ସବମେରାଇନ୍ କେବୁଲ ବୋଲି କୁହାଯାଏ। ଏହିଭଳି ସବୁ କମ୍ପାନୀ କେବୁଲ ବିଛାଇକି ରଖିଥାଏ। ଗୋଟିଏ ଗୋଟିଏ କେବୁଲ ଆପଣଙ୍କ ବାଳ ପରି ପତଳା ଏବଂ ଗୋଟିଏ ଗୋଟିଏ ଛୋଟ କେବୁଲରେ 100 Gbps bandwidth ଥାଏ। ଆଉ ଯିଏ ଏହି କେବୁଲ ବିଛାଇଥାଏ, ତାକୁ ଆମେ ଟାୟାର 1 କମ୍ପାନୀ କହିଥାଉ। ଯଦି ଆପଣ ଇଣ୍ଡିଆରେ ଦେଖିବେ ତ ଟାଟା କମ୍ୟୁନିକେସନ ଅଛି। ଗୋଟେ ୱେବସାଇଟ୍ ଅଛି submarinecablemap.com। ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି। ପୁରା ଦୁନିଆରେ ଯେତେ ବି ଅପ୍ଟିକାଲ ଫାଇବର ବିଛାଯାଇଛି, ତାର ସବୁ ଡିଟେଲ୍ସ ଏଠି ସାଇଟ୍ରେ ମିଳିପାରିବ। ଏହି କେବୁଲ ସବୁ ଟାୟାର 1 କମ୍ପାନୀ ମାନେ ବିଛାଇଥାନ୍ତି। ଏଥିରେ କୋଟି କୋଟି ପୁଞ୍ଜି ନିବେଶ ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ଆମ ଭାରତରେ କେଉଁଠି କେଉଁଠି କେବୁଲ ବିଛାଯାଇଛି। ଭାରତର ମୁମ୍ବାଇରେ ଲ୍ୟାଣ୍ଡିଂ ପଏଣ୍ଟ ରହିଛି। ପୁରା ଭାରତରେ ଯେତେ ବି ଅପରେଟର ଅଛନ୍ତି, ଜିଓ, ଆଇଡିଆ, ଏୟାରଟେଲ, ଏହିସବୁ କମ୍ପାନୀ ତାର ନିଜର ଟାୱାର ଓ ସେଟଅପ୍ କରିସାରିଛି। ଯେତେବେଳେ ଆପଣ କୌଣସି ୱେବସାଇଟ୍ ଭିଜିଟ୍ କରୁଛନ୍ତି ଯାହାର ସର୍ଭର ବାହାରେ ଅଛି, ସେ ସବୁ ମୁମ୍ବାଇ ଲ୍ୟାଣ୍ଡିଂ ପଏଣ୍ଟରୁ ବାହାରି କେବୁଲ ମାଧ୍ୟମରେ ଆପଣଙ୍କର ଡାଟା ଏବଂ ଟ୍ରାଫିକ୍ ତାଙ୍କର ସର୍ଭର ସ୍ଥାନକୁ ଚାଲିଯାଇଥାଏ। ଇଣ୍ଡିଆରେ ସବୁଠୁ ଅଧିକ ଟ୍ରାଫିକ୍ ମୁମ୍ବାଇରୁ ହିଁ ଯାଇଥାଏ। ମୁମ୍ବାଇକୁ ଛାଡ଼ି ଚେନ୍ନାଇ, କୋଚିନ୍ରୁ ମଧ୍ୟ ଲ୍ୟାଣ୍ଡିଂ ପଏଣ୍ଟରୁ ଡାଟା ବାହାରିଥାଏ, କୌଣସି ସ୍ୟାଟେଲାଇଟ୍ରୁ ନୁହେଁ। ଆପଣ କ'ଣ ଜାଣନ୍ତି ରିଲାଏନ୍ସ ଜିଓ କିପରି ଫ୍ରିରେ ଡାଟା ଦେଉଥିଲା? ରିଲାଏନ୍ସ ଜିଓ ନିଜର ଅପ୍ଟିକାଲ ଫାଇବର ଏସିଆ, ଆଫ୍ରିକା, ୟୁରୋପରେ ବିଛାଇ ରଖିଛି, ଯେ ଅଲରେଡି ଇନଭେଷ୍ଟମେଣ୍ଟ କରିସାରିଛି ଓ ଏହାର 40 ଟେରାବାଇଟ୍ସ କାପାସିଟି ଅଛି। ଯଦି ଆପଣ ଏସିଆ, ଆଫ୍ରିକା, ୟୁରୋପକୁ ଆପଣଙ୍କ ଟ୍ରାଫିକ୍ ନେଇକି ଯାଆନ୍ତି, ତେବେ ସେ ଅଟୋମେଟିକାଲି ସେଠୁ ଫ୍ରିରେ ଲ୍ୟାଣ୍ଡିଂ କରାଇଦିଏ।
ଟାୟାର 1 କମ୍ପାନୀ ଇନଭେଷ୍ଟମେଣ୍ଟ କରି ସବୁ ଦେଶକୁ କନେକ୍ଟ କରିଦେଲା। ଏବେ କ'ଣ ହୁଏ ନା, ସମୁଦ୍ର ମଧ୍ୟରେ ଯେଉଁ କେବୁଲ ସେମାନେ ବିଛାଇଛନ୍ତି, ତାହା କେବେ କେବେ ଛିଡ଼ିଯାଏ। ଗୋଟେ କେବୁଲର ଆୟୁଷ ମାତ୍ର 25 ବର୍ଷ। ବେଳେବେଳେ କେବୁଲ ଯଦି ଛିଡ଼ିଯାଏ, ତାହେଲେ ସେମାନେ ଆହୁରି ବହୁତ ଭଲ କେବୁଲ ବ୍ୟାକଅପ୍ ପାଇଁ ରଖିଥାନ୍ତି। ଏମାନଙ୍କୁ କୌଣସି ପଇସା ଲାଗେ ନାହିଁ, ବାସ୍ କନେକ୍ଟ କରିବାକୁ ଯାହା ପଇସା ଲାଗେ। ଏବେ ଟାୟାର 2 କମ୍ପାନୀ କହିଲେ କି ତମେ ତ ଇଣ୍ଡିଆ ପର୍ଯ୍ୟନ୍ତ କନେକ୍ସନ ନେଇ ଆସିଲ, ଏବେ ଆମକୁ ଇଣ୍ଡିଆରୁ ଡାଇରେକ୍ଟ ଦେଇଦିଅ। ଆମେ ଲୋକମାନଙ୍କ ଠାରୁ ପଇସା ନେବୁ ଏବଂ ତୁମକୁ କିଛି ପଇସା ଦେଇଦେବୁ। ପର ଜିବି ହିସାବରେ ଟାୟାର 1 କମ୍ପାନୀମାନଙ୍କୁ ପଇସା ମିଳିଯାଇଥାଏ। ଟାୟାର 2 କମ୍ପାନୀ ଯେତିକି ରେଟ୍ରେ କିଣେ, ତାଠୁ ଅଧିକ ରେଟ୍ରେ ଆମକୁ ବିକେ। ଆଉ ଆମ ପାଖକୁ ଇଣ୍ଟରନେଟ୍ ପହଞ୍ଚୁ ପହଞ୍ଚୁ ଟାୟାର 3 କମ୍ପାନୀ ମାନେ ମଝିରେ ରହିଥାନ୍ତି। ଟାୟାର 2 କମ୍ପାନୀ ପୁରା ଲୋକାଲ ଏରିଆରେ ପ୍ରଚଳିତ ହୋଇଥାଏ। ଦେଖନ୍ତୁ, ଏତେ ସବୁ ପରେ ଆମେ ଗୋଟିଏ କଥା ବୁଝିଲେ ଯେ ଇଣ୍ଟରନେଟ୍ ପାଇଁ କିଛି ପଇସା ଲାଗିନଥାଏ, ବାସ୍ ତାକୁ ମେଣ୍ଟେନାନ୍ସ ପାଇଁ ପଇସା ଲାଗିଥାଏ। ଆଜି ଘରେ ଘରେ ଜିଓ 4G ଅଛି। ଏହାର ସଫଳତାର ରହସ୍ୟ ହେଉଛି, ସେ ଗତ 5 ବର୍ଷ ହେଲା ପୁରା ଦେଶରେ ଅପ୍ଟିକାଲ ଫାଇବର ବିଛାଇ ଚାଲିଥିଲା। ମନେକର ରିଲାଏନ୍ସ ଜିଓ ଆପଣଙ୍କ ଏରିଆରେ ଗୋଟେ ଟାୱାର ବସେଇଛି, ଯାହାର ବ୍ୟାଣ୍ଡ ୱିଡ୍ଥ 100 Mbps ରଖିଛି। ଆଉ ସେଇ ଏରିଆରେ ଯେତେ ବି ଲୋକ ଥିବେ, 100 Mbps କୁ ୟୁଜ୍ କରିବେ, ଯାହାଦ୍ୱାରା ସ୍ପିଡରେ କମ୍ ବେଶୀ ହୁଏ। ଯେତେବେଳେ କମ୍ ଲୋକ ୟୁଜ୍ କରନ୍ତି, ସେତେବେଳେ ଅଧିକ ସ୍ପିଡ ହୁଏ, ଆଉ ଯେତେବେଳେ ଅଧିକ ଲୋକ ୟୁଜ୍ କରନ୍ତି, ସେତେବେଳେ କମ୍ ସ୍ପିଡ ହୋଇଥାଏ। ଏହା ଡିଷ୍ଟ୍ରିବ୍ୟୁଟ୍ ହୋଇଯାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଧରନ୍ତୁ ଆପଣ ଇଣ୍ଡିଆରୁ ଭିଜିଟ୍ କଲେ google.com, କିନ୍ତୁ ଗୁଗୁଲର ସର୍ଭର ତ ଇଣ୍ଡିଆରେ ନାହିଁ, ବାହାରେ ଅଛି। ଯଦି ଆପଣ ଇଣ୍ଡିଆନ୍ ଅଡ଼ିଏନ୍ସ ଅଟନ୍ତି ଓ ୱେବସାଇଟ୍ ବନାଉଛନ୍ତି, ତାହେଲେ ଇଣ୍ଡିଆର ସର୍ଭର ନିଅନ୍ତୁ, ତାକି ଆମକୁ ଏ କେବୁଲ ଦ୍ୱାରା ଚାରିଆଡ଼େ ବୁଲିବାକୁ ନ ପଡ଼ିବ। ଯଦି ଆପଣ ପ୍ରକ୍ସି ୟୁଜ୍ କରିବେ, ତାହେଲେ ପ୍ରକ୍ସି ନେଇକି ଯିବ ଆପଣଙ୍କୁ ପ୍ରଥମେ ୟୁଏସ୍ଏ, ପୁଣି ୟୁଏସ୍ଏରୁ ଆଣିବ ଇଣ୍ଡିଆ। ପ୍ରକ୍ସିରେ ସ୍ପିଡ୍ କମ୍ ହୋଇଯାଏ। ଏବେ ଦେଖନ୍ତୁ, ଭାରତରେ ନିକ୍ସି ବନା ହେଇଛି, ଯାହାକି ଭାରତର ପ୍ରଥମ ଏବଂ କେବଳ ନ୍ୟୁଟ୍ରାଲ ଇଣ୍ଟରନେଟ ଏକ୍ସଚେଞ୍ଜ ଅଟେ। ଇଣ୍ଡିଆର ଯେଉଁ ସର୍ଭର ଅଛି ଏବଂ ଇଣ୍ଡିଆରେ ଯେତେ ବି ଆଇଏସ୍ପି ଓ ଅପରେଟର ଅଛି, ଏସବୁକୁ ମିଶେଇକି ନିକ୍ସି ବନା ହେଇଛି। ଏବଂ ଏଥିରେ ଏହା ହେବ କି ଯଦି ଆମକୁ ଇଣ୍ଡିଆ ଭିତରେ ଟ୍ରାଫିକକୁ ବୁଲେଇବାର ଅଛି, ତାହେଲେ ଆମେ କ'ଣ ପାଇଁ ତାକୁ ବାହାର କଣ୍ଟ୍ରିରେ କନେକ୍ଟ କରିବା ଓ ବାହାର ସବମେରାଇନ୍ କେବୁଲ ଦ୍ୱାରା ତାର ଟ୍ରାଫିକ ନେବା? ଏହାକୁ ଇଣ୍ଡିଆ ଭିତରେ ହିଁ ରଖିବା। ଏହାଦ୍ୱାରା ଆମର ସିକ୍ୟୁରିଟି ଓ ପ୍ରାଇଭେସି ବଢ଼ିଯିବ। ଆଧାର କାର୍ଡର ଡେଟା ଯଦି ବାହାର ସର୍ଭରରେ ରଖିବେ, ତାହେଲେ ଏହା ଅଟୋମେଟିକାଲି ସବମେରାଇନ୍ କେବୁଲରେ ଯିବ ଓ ବାହାର କଣ୍ଟ୍ରିର ଅପରେଟରକୁ ଏହା ଜଣାପଡ଼ିବ କି ଟ୍ରାଫିକ କୁଆଡ଼େ ଯାଇଛି। ଆଧାର କାର୍ଡକୁ ଓ ବହୁତ ସାରା ଜିନିଷକୁ ପ୍ରାଇଭେଟ ରଖିବା ପାଇଁ ଇଣ୍ଡିଆ ଭିତରେ ହିଁ ସର୍ଭର ବନାଉଛେ ଓ ଇଣ୍ଡିଆ ଭିତରେ ହିଁ ଆମେ ଛୋଟ ଛୋଟ ସବୁ ଯେତେ ବି ଆଇଏସ୍ପି ୟୁଜ୍ ହେଉଛି, ଟାୟାର 2, ଟାୟାର 3, ଏସବୁକୁ ଯୋଡ଼ିକି ନିକ୍ସି କରିକି ଗୋଟେ ଜିନିଷ ବନେଇଦେଲେ। ଦେଖନ୍ତୁ, ଇଣ୍ଡିଆ ଟ୍ରାଫିକ ମୁମ୍ବାଇ ମଧ୍ୟରେ ଯାଏ। 80ରୁ 90% ଟ୍ରାଫିକ ଯାହା ବି ମୁମ୍ବାଇର ସବମେରାଇନ୍ କେବୁଲ୍ସ ଦ୍ୱାରା ଯାଏ। ଆପଣ ଦେଖିବେ, ରାତି 12ଟାରୁ ସକାଳ 8ଟା ଯାଏ ବେଶୀ ଟ୍ରାଫିକ ଯାଏନି, କାହିଁକି ନା ଇଣ୍ଡିଆର ଲୋକେ ରାତିରେ ଶୁଅନ୍ତି, ସେଥିପାଇଁ ବେଶୀ ଡେଟା ୟୁଜ୍ ହୁଏନି। କିନ୍ତୁ ଯେମିତି ସକାଳ ହୁଏ, ଅଫିସ ଷ୍ଟାର୍ଟ ହୁଏ, ପୁଣି ଟ୍ରାଫିକ ଯିବାକୁ ଲାଗେ। ଏଥର ଆପଣ ଦେଖିପାରିବେ କି ପୁରା ମୁମ୍ବାଇରେ ସବୁ ଡେଟା ଯାଉଛି। ଯଦି କେବେ କେବେ କେବୁଲ ବନ୍ଦ ହୋଇଯାଏ, ତାହେଲେ ତାର ସ୍ପିଡ ବି କମିଯାଏ, କାରଣ ସବମେରାଇନ୍ କେବୁଲ୍ସ କଟିଯାଏ। ଏହା ସବୁ ସଫ୍ଟୱେୟାର ଦ୍ୱାରା କରାଯାଏ। ଆପଣଙ୍କୁ କିଛି ବି କରିବାକୁ ପଡ଼ିନଥାଏ। ଆପଣଙ୍କୁ ବାସ୍ ଇଣ୍ଟରନେଟ୍ ୟୁଜ୍ କରିବାର ଅଛି। ଆପଣଙ୍କୁ ଆଇପି ଆଡ୍ରେସ୍ ପ୍ରୋଭାଇଡ କରିଦିଆଯାଇଛି ଏବଂ ଆପଣଙ୍କର ଟ୍ରାଫିକ୍ କେମିତି ନା କେମିତି କରିକି ପହଞ୍ଚାଇ ଦିଏ ପୁରା ଦୁନିଆରେ କୌଣସି ବି ସର୍ଭରରେ। ଇଣ୍ଟରନେଟ୍ ପୁରା ଫ୍ରି ଅଟେ। କଷ୍ଟ ଆସେ ମେଣ୍ଟେନାନ୍ସ ଓ କନେକ୍ଟିଭିଟିର ଓ ଇନଫ୍ରାଷ୍ଟ୍ରକ୍ଚର ପହଞ୍ଚାଇବାରେ। ତେବେ ଆଜିର ଏହି ଇନଫର୍ମେଟିଭ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନେ ଆମ ଚ୍ୟାନେଲର ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।